ଦେଖୁଛନ୍ତି ସେ ସେବାୟତଙ୍କ ଭିତରେ ବିବାଦ ଭିତରେ ମହାପ୍ରଭୁ ବଳି ପଡୁନାହାନ୍ତି?
ନିଶ୍ଚିତ ବଳି ପଡ଼ୁଛନ୍ତି, ମାନେ ସେ କଥା ତ କୁହାଯିବ ନାହିଁ। ଯେହେତୁ ଏମିତି ନୀତିକାନ୍ତି ବନ୍ଦ କରିବାଟା ହିଁ ବହୁତ ଖରାପ ଜିନିଷ। ଆମର ଯାହା ବି ହେଇଛି ସେବାୟତଙ୍କ ଭିତରେ, ତାଙ୍କ ତାଙ୍କ ଆପୋଷ ବୁଝାମଣାରେ ସେଇଟାକୁ ସବୁ ସଲ୍ଭ କରିବା କଥା। ଭଗବାନଙ୍କ ନୀତିକାନ୍ତିରେ ଏମିତି ଅବହେଳା କରନ୍ତୁନି, ଏତିକି ହିଁ ତ କହିବାକୁ ଚାହିଁବି।
ପ୍ରଶାସନ ନା ସେବାୟତ?
ଉଭୟ ଦାୟୀ ହେବେ ଏଇଥିପାଇଁକି, କାହିଁକିନା ଜଣଙ୍କ ଇଏରେ ତ ହୁଅନ୍ତିନି। ପ୍ରଶାସନ ବି ବୁଝିବା କଥା ସେବାୟତଙ୍କର କ'ଣ ଅସୁବିଧା, ସେବାୟତ ବି ବୁଝିବା କଥା ଯେ ସାଧାରଣ ଭକ୍ତମାନଙ୍କର କ'ଣ ଅସୁବିଧା ହେଉଛି କି କ'ଣ ହେଉଛି। ତା ପାଇଁକି ଭଗବାନଙ୍କୁ ବି ମାନେ ଏମିତି ବନ୍ଦ ନ କରାଯାଉ, କାରଣ ସିଏ ସବୁ ଆମକୁ ଯେମିତି କହିଲା ଦିନ ରାତି ସବୁ ତାଙ୍କରି ଇଏରେ ହିଁ ହେଉଛି। ତ ତାଙ୍କର ନୀତିକାନ୍ତି ଯେଉଁଠି ବି ହଉ, ଜଗନ୍ନାଥ ମନ୍ଦିର ହୁଅନ୍ତୁ କି ଆମ ଲିଙ୍ଗରାଜ ମନ୍ଦିର କି, ମୋ କହିବା କଥା ଆମର ଆପୋଷ ବୁଝାମଣା ସବୁ ସର୍ଟ ଆଉଟ୍ କରିବା କଥା। ଭଗବାନଙ୍କର ଯେତିକି ସେବା, ତାଙ୍କର ନିୟମ ନୀତି, ତାଙ୍କ ଅନୁଷ୍ଠାନ, ସେଇଥିରେ କିଛି ତ୍ରୁଟି ନ ରଖନ୍ତୁ, ଏତିକି ହିଁ ମୁଁ କହିବାକୁ ଚାହିଁବି।
ଶୁଣୁଛେ ବାରମ୍ବାର 2 ମାସ ପୂର୍ବରୁ ବି ଏମିତି ହେଇଥିଲା, ବାରମ୍ବାର ଲିଙ୍ଗରାଜ ମନ୍ଦିରରେ ଇଏ ହେଉଛି।
ଆଜ୍ଞା।
ଏଟା ଗୋଟେ ସ୍ଥାୟୀ ସମାଧାନ କାହିଁକି, ମାନେ ଏଠି ଜିଦିରେ ଅଟଳ ରହୁଛନ୍ତି ସେବାୟତ?
ଆଜ୍ଞା, ସେଇଟାକୁ ବୁଝିକି ପ୍ରଶାସନ ହିଁ ତାଙ୍କର ଯାହା ସଲ୍ୟୁସନ୍ ସିଏ ହିଁ ବାହାର କରିପାରିବେ। ସାଧାରଣ ଜନତା ହିସାବରେ ଆମେ କହିବାକୁ ଚାହିଁବୁ ଯେ ଆମେ ଭକ୍ତ ହିସାବରେ ଆମେ ଭଗବାନଙ୍କ ପାଖକୁ ଆସିଛୁ, ଆଉ ସେଇଥିରେ ଯେମିତି ତ୍ରୁଟି ନ ରହୁ, ଆମେ ଆମ ପୂଜାରେ ଆମ ଠାକୁରଙ୍କର କି ସେବାରେ ଯେମିତି ତ୍ରୁଟି ନ ରହୁ, କାହିଁକିନା ତାଙ୍କୁ କଷ୍ଟ ହେଲେ ବି ଆମକୁ ଦୁଃଖ ପାଇବେ, ଆମକୁ କଷ୍ଟ ସିଏ ବି ଦୁଃଖ ପାଇବେ। ବାସ୍ ସେତିକି ହିଁ କହିବି।
ମନୁଷ୍ୟ ହେଇକି ଭଗବାନଙ୍କ ପୂଜା ବନ୍ଦ କରିବା ଏଇଟା କ'ଣ ଠିକ୍?
ନା, ଏଇଟା ତ ଠିକ୍ କଥା ବି ନୁହେଁ ନା। ମୁଁ ତ ସେଇ କଥା କହୁଛି ଯେ ଆମର ଯାହା ବି ହେଉଛି ପ୍ରଶାସନକୁ, ସେବାୟତଙ୍କର କିଛି ଅସୁବିଧା ଯଦି ହେଉଛି ସେଇଟାକୁ ପ୍ରଶାସନ ବୁଝିବା ଦାୟିତ୍ୱ ହେଉଛି ପ୍ରଶାସନର। ତା ପାଇଁକି ଭଗବାନଙ୍କର ନୀତି ଯେଉଁ ହଁ ଉପାସ ରଖିବା, ହଁ, ନୀତି ନିୟମ କିଛି ବନ୍ଦ କରିବା କଥା ନୁହେଁ।
ସେବା ବନ୍ଦ କରିବା,
ଯେଉଁଠି ବି ହଉ ପୂଜା ଠାକୁରଙ୍କ କର୍ମଟାକୁ ଠାକୁରଙ୍କ କର୍ମରେ କରିବା ଦରକାର।